ଦଶମ ଯାଏ ପାଠ ପଢ଼ିଛନ୍ତି, ହେଲେ ନିଜକୁ ବୈଜ୍ଞାନିକ କହି ବୁଲୁଛନ୍ତି। ବାଲେଶ୍ୱରରେ ପୋଲିସ ଦ୍ୱାରା ଅଟକ ହେଲେ ଆତ୍ମଘୋଷିତ ବୈଜ୍ଞାନିକ ଶ୍ୟାମସୁନ୍ଦର ରାଠୀ। ନିଜକୁ ବହୁତ ବଡ଼ ବୈଜ୍ଞାନିକ ବୋଲି ଏହି ବ୍ୟକ୍ତି ଜଣକ ଦାବି କରୁଥିଲେ। ହେଲେ ଭାରତୀୟ ଜାତୀୟ ପ୍ରତୀକକୁ ଷ୍ଟାମ୍ପରେ ବ୍ୟବହାର କରି ବିବାଦ ଘେରକୁ ଆସିଥିଲେ। ମୟୂରଭଞ୍ଜ ଜିଲ୍ଲାର ଶ୍ୟାମସୁନ୍ଦର ରାଠୀଙ୍କୁ ଉଠାଇ ନେଲା ସହଦେବଖୁଣ୍ଟା ଥାନା ପୋଲିସ। ବାଲେଶ୍ୱର ଷ୍ଟେସନ ବ୍ଲକ ପରିସରରେ ସାମ୍ବାଦିକ ସମ୍ମିଳନୀ କରୁଥିବା ବେଳେ ଶ୍ୟାମସୁନ୍ଦରକୁ ଉଠାଇ ନେଇ ଅଟକ ରଖିଛି ପୋଲିସ। ତାଙ୍କୁ ଅଧିକ ପଚରାଉଚରା କରାଯାଉଛି। ପଚରାଉଚରା ବେଳେ ଶ୍ୟାମସୁନ୍ଦର କହିଛନ୍ତି ଯେ ସେ ଦଶମ ପାସ୍ କରିଛନ୍ତି, ହେଲେ 23 ବର୍ଷ ହେଲା ଘରେ ଜଳ ସଂରକ୍ଷଣ ଉପରେ ଗବେଷଣା କରି ଆସୁଛନ୍ତି। ଏହା ସହ ଭାରତ ସରକାର ତାଙ୍କୁ ୟୁନିଭର୍ସାଲ ଲର୍ଡ ଅଫ୍ ସାଇଣ୍ଟିଷ୍ଟର ଆଖ୍ୟା ଦେଇଥିବା ସେ ଦାବି କରିଛନ୍ତି। ହେଲେ ଏ ସମ୍ପର୍କିତ କୌଣସି କାଗଜପତ୍ର ଦେଖାଇ ପାରିନାହାନ୍ତି। ତେବେ ଶ୍ୟାମସୁନ୍ଦର ମୟୂରଭଞ୍ଜରେ ଏକ ଦୋକାନ କରିଥିବା ଜଣାପଡ଼ିଛି। ପୋଲିସ ତାଙ୍କୁ ଅଧିକ ପଚରାଉଚରା କରିଛି।
ମୁଁ ମୋର 32 ବର୍ଷ ହେଲାଣି ମାନବ ଜାତି ପାଇଁ ଜୀବନଟା ଦେଇ ରଖିଛି, ମାନବ ସେବାରେ ରିସର୍ଚ୍ଚ କରୁଛି। ସମାଜସେବୀ ଅଲଗା ଆଜ୍ଞା, ବୈଜ୍ଞାନିକ ରିସର୍ଚ୍ଚ ଅଲଗା। ଆପଣଙ୍କୁ ଏଇଠି କାହିଁକି ଦେଖେଇବି? ଯୋଉଠି ଦରକାର ସେଇଠି ଦେଖାଯିବ। କିଛି କିଛି ନାହିଁ। ହଁ, ଆପଣଙ୍କୁ ଡାକିଛି। ଆପଣଙ୍କୁ ଆଜି କି ପାଇଁ ଡାକିଥିଲି ନା ଏ ପ୍ରୋଜେକ୍ଟ ପାଇଁ। ଆଜି ଆପଣଙ୍କୁ ସାର୍ଟିଫିକେଟ୍ ଦେଖାଇବା ପାଇଁ ତ ମୁଁ ଡାକିନି। ସାଇଣ୍ଟିଷ୍ଟ ମାନଙ୍କର ଗ୍ରେଡେସନ୍ ଅଛି, ବୁଝିପାରିଲେ? ଯିଏ କନସେପ୍ଟ ହୋଲ୍ଡର ସାଇଣ୍ଟିଷ୍ଟ, ବୁଝିପାରିଲେ ନା? କନସେପ୍ଟ କ'ଣ ବୁଝିପାରିଲେ? ଯିଏ ମହାବିଜ୍ଞାନର ଜନ୍ମଦାତା, ସିଏ ହେଉଛନ୍ତି ଦୁନିଆର ସବୁଠୁ ବଡ଼ ବୈଜ୍ଞାନିକ। ହଁ, ମୁଁ ଜଳବିଜ୍ଞାନର ଜନ୍ମଦାତା। ଆଜି ପର୍ଯ୍ୟନ୍ତ ବିଶ୍ୱବାସୀ ପାଣି ଷ୍ଟୋରେଜ୍ କରିବା ଆରମ୍ଭ କରିନାହାନ୍ତି, ବୁଝିପାରୁଛନ୍ତି? ୱାଟର ଷ୍ଟୋରେଜ୍ କ'ଣ? ହଁ, ବହୁତ ବଡ଼ ସାଇଣ୍ଟିଷ୍ଟ ସେ। ତାଠୁ ଆଜ୍ଞା କୋଟି କୋଟି ଗୁଣରେ ବଡ଼।
ସ୍ମାର୍ଟଫୋନ୍, ଲ୍ୟାପଟପ୍ ଓ କ୍ୟାମେରା ଉପରେ 30% ପର୍ଯ୍ୟନ୍ତ ଡିସ୍କାଉଣ୍ଟ, ତା ପୁଣି ଜିରୋ ଡାଉନ୍ ପେମେଣ୍ଟ, 24 ମାସର ଇଏମ୍ଆଇ ଓ ଆକର୍ଷଣୀୟ ଉପହାର ସହିତ। ପାତ୍ର ଇଲେକ୍ଟ୍ରୋନିକ୍ସ, 29 ଷ୍ଟୋର୍ସ, ଆକ୍ରସ୍ ଓଡ଼ିଶା।